7 फीट के आसपास। लूज कौन है संत, लूज कौन?
ସାର୍, ମୋଡ଼ି ପକାଉଛି, ମୋଡ଼ି ପକାଉଛି ନାଇଁ କି?
ରହିଯାଆନ୍ତୁ, ଏଇନେ କିଛି ଦରକାର।
12 ଫୁଟର ଅଜଗର ଏକ ଉଦ୍ଧାର କରାଯାଇଛି ଏବଂ ଏହି ଅଜଗରଟି ଗୋଡ଼ିସାହି ନିକଟସ୍ଥ ଯେଉଁ ଶିଳ୍ପାଞ୍ଚଳ, ଏବେ ନୂଆ ଶିଳ୍ପାଞ୍ଚଳ ଗଢ଼ି ଉଠିଛି, ଏକ ଜକି କାରଖାନା, ସେଇ କାରଖାନା ଭିତରୁ ଏଇ ସାପଟିକୁ ଆମେ ଉଦ୍ଧାର କରିଛୁ। କହିବାକୁ ଗଲେ ଯେତେବେଳେ ସେଠି କୌଣସି ଶିଳ୍ପାଞ୍ଚଳ ଗଢ଼ି ଉଠିନଥିଲା, ସେହି ସମୟରେ ତା ପାଖରେ ଏକ ବହୁତ ବଡ଼ ଆର୍ଦ୍ରଭୂମି ଅଛି, ୱେଟଲ୍ୟାଣ୍ଡ ଏରିଆ ଅଛି ଏବଂ ସେଇ ଯେଉଁ ପାହାଡ଼ ଗୁଡ଼ିକ ଥିଲା, ସେ ପାହାଡ଼ ଖୋଲମାନଙ୍କରେ ଆସିକି ଏଇ ସାପ ଗୁଡ଼ିକ ରୁହନ୍ତି। କାରଣ ଯେଉଁ ଶୀତ ନିଦ୍ରା ଆମର ଅଛି, ଯେଉଁଟା ହାଇବରନେସନ୍ କୁହାଯାଏ, ସେ ଯେଉଁ ରେପ୍ଟାଇଲ୍ସ ମାନେ ଶୀତ ନିଦ୍ରାରେ ଯାଆନ୍ତି ଏବଂ ଏବେ ସେଠି କାରଖାନା ଗୁଡ଼ିକ ଗଢ଼ି ଉଠିଲା, ତେଣୁ ସାପ ଆସିକି ସେଇ ଜାଗା ମାନଙ୍କରେ ଆସିକି ଲୁଚିକି ରହୁଛନ୍ତି। ତେଣୁକରି ବହୁତ ଲୋକାରଣ୍ୟ ହେଇଗଲାଣି, ତେଣୁ ସାପ ଗୁଡ଼ିକ ଏବେ ନଜରରେ ଆସୁଛନ୍ତି। ତେଣୁକରି ସାପ ପଶି ଯାଇଥିଲା, ସେମାନେ ସାଙ୍ଗେ ସାଙ୍ଗେ କର୍ମଚାରୀମାନେ ଭୟଭୀତ ହୋଇଥିଲେ। ଭୟଭୀତ ହୋଇକି ସ୍ନେକ୍ ହେଲ୍ପଲାଇନ୍ ସହିତ ଯୋଗାଯୋଗ କରିଥିଲେ ଏବଂ ଆମେ ସ୍ନେକ୍ ହେଲ୍ପଲାଇନ୍ରୁ 2 ଜଣ ସଦସ୍ୟ ଆମେ ଯାଇକି ସେଠାରେ ପହଞ୍ଚିଥିଲୁ ଏବଂ ବନ ବିଭାଗ କର୍ମଚାରୀ ବି ଆମ ସହିତ ଉପସ୍ଥିତ ଥିଲେ। ଆମେ ସାପଟିକୁ ଉଦ୍ଧାର କରିକି ବର୍ତ୍ତମାନ ଚନ୍ଦକା ଡମ୍ପଡ଼ା ଜଙ୍ଗଲ ମଧ୍ୟରେ ଛାଡ଼ି ଦିଆଯାଇଛି। ଭିଡ଼ିଓ କରି ଚାଲିଛି ଭଲ।